ସମସ୍ତେ ଅନାଇଛନ୍ତି, ଅର୍ଥାତ୍ ଫଳାଫଳ ଆସିବ 23 ତାରିଖ। କିନ୍ତୁ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍କୁ ନେଇ ଅନେକ ଆକଳନ, ଚର୍ଚ୍ଚା, ଆଲୋଚନା କରାଯାଉଛି ଏବଂ ଆପଣଙ୍କୁ ଲାଗୁଛି କି ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ ନା କିଛିଟି ପରିବର୍ତ୍ତନ ହୋଇପାରେ?
ନିହାତି ଭାବରେ ଗୌତମ, ଯେଉଁ ସମୟରେ ମହାରାଷ୍ଟ୍ର ରାଜନୀତିକୁ ଅତି ସରଳରେ ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମହାରାଷ୍ଟ୍ରର ରାଜନୀତି ଏବଂ ନିର୍ବାଚନର ଫଳାଫଳ ସରଳ ହେବାର ନାହିଁ। ଅନେକ ଜଟିଳ ଗଣିତ ମହାରାଷ୍ଟ୍ର ରାଜନୀତିକୁ କବଳିତ କରିକି ରଖିଛି ବୋଲି କୁହାଯାଉଛି। ଏ ସଂଖ୍ୟା ଗଣିତକୁ ଆମେ ଜନତାଙ୍କ ନିକଟକୁ ପହଞ୍ଚାଇବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯେଉଁ ତିନୋଟି ପଏଣ୍ଟ ଆପଣ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଜନତାଙ୍କୁ ଯେ ଯଦି ଏନଡିଏ ପ୍ଲସ୍ ବା ମହାୟୁତି ସରକାର କରୁଛି, ଯଦି ରିପିଟ୍ କରୁଛି ମହାୟୁତି ସରକାର, ତାହେଲେ କ'ଣ ହବ ଏବଂ ଯଦି ମହାବିକାଶ ଅଗାଡି ସରକାର କରୁଛି କ'ଣ ହବ, ଯଦି ହଙ୍ଗ ଆସେମ୍ବଲି ବା ଝୁଲା ସରକାର ହଉଛି କ'ଣ ହବ। ଏ ତିନୋଟି ପଏଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ତିନୋଟି ସିଚୁଏସନ ବା ତିନୋଟି ଅବସ୍ଥା କଥା ଆମେ କାହିଁକି ବର୍ଣ୍ଣନା କରୁଛୁ? କାରଣ ଆମେ ଗତକାଲି ଯେଉଁ ସଂଖ୍ୟା ଦେଖିଥିଲୁ, ସେ ସଂଖ୍ୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଏଥର ସମସ୍ତେ ବହୁମତ ଦଉନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ 288 ସିଟ୍ର କଥା କହୁଛୁ, ମହାରାଷ୍ଟ୍ରର କଥା କହୁଛୁ, ମ୍ୟାଜିକ ନମ୍ବର ହେଉଛି 145, 145। ଏବଂ ଏଇ 145ର କଥା ଆମେ ଯେତେବେଳେ କହୁଛୁ, ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଥିଲା, କିଛି ଏକ୍ଜିଟ୍ ପୋଲ୍ 182 ପର୍ଯ୍ୟନ୍ତ ନେଇଯାଇଥିଲେ ସଂଖ୍ୟାକୁ, ଯୋଉଥିରୁ ଲାଗୁଥିଲା ଯେ କ୍ଲିୟର ମ୍ୟାଣ୍ଡେଟ୍ ପାଇପାରେ ମହାୟୁତି ସରକାର। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ଆସୁଥିଲା ଏବଂ ଆମେ ପୋଲ୍ସ ଅଫ ପୋଲ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲୁ, ଏଭରେଜ ପ୍ରାୟ 142ରୁ 150 ଭିତରେ ଭେରି କରୁଥିଲା। 142ରୁ 150, ଏହାର ଅର୍ଥ ହେଉଛି ଯେ ମ୍ୟାଜିକ ନମ୍ବର 145 ଠିକ ଅଛି, କିନ୍ତୁ ସଂଖ୍ୟା ଯଦି +10, -10 ହଉଛି, ଯଦି ଏଇ 142 ମଧ୍ୟରୁ +10 ଆଉ -10 ରହୁଛି, ତାହେଲେ ସବୁ ଅଙ୍କ ଗଡ଼ବଡ଼ ହେଇଯାଇପାରେ। ମୁଁ କାହିଁକି ପ୍ଲସ୍ ମାଇନସର କଥା କହୁଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଏକ୍ଜିଟ୍ ପୋଲକୁ ଦେଖୁଛୁ, ହରିୟାଣା ଆମକୁ ଧୋକା ଦେଇଛି। ହରିୟାଣା କଣ ଧୋକା ଦେଇଛି? ହରିୟାଣାରେ କଂଗ୍ରେସ ଖୁସି ହେଇକିରି ଥିଲା ଯେ ଆମେ ଜିତିବା ପାଇଁ ଯାଉଛୁ। ଆଉ ସବୁଠାରୁ ବଡ କଥା ହେଉଛି ଯେ କଂଗ୍ରେସ କହିଦେଇଥିଲା ସିଧାସଳଖ ଭାବରେ ଯେ ଆମେ ଏବେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ ଯେତେବେଳେ ଫଳାଫଳ ଆସିଲା, ଫଳାଫଳ ସମାନ ପ୍ରକାରରେ ଘଟିଲା ନାହିଁ। କଣ ପାଇଁ ମୁଁ ଏ କଥା କହୁଛି ଦର୍ଶକ ବନ୍ଧୁ, ସେ କଥାକୁ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। କାରଣ ଯଦି 145 ଅଙ୍କ କେହି ରଖିପାରିଲେ ନାହିଁ, ଭାବନ୍ତୁ ମହାୟୁତି ସରକାରର କଥା ଯେତେବେଳେ କୁହାଯାଉଛି, ମହାୟୁତି ସରକାର 130 ରଖିଲା ଏବଂ ଏମଭିଏ ର କଥା ବା ମହାବିକାଶ ଅଗାଡିର କଥା ଯେତେବେଳେ କୁହାଯାଉଛି, ସିଏ ଭାବନ୍ତୁ 132 କିମ୍ବା 128, ଭାବନ୍ତୁ 128 ରଖିଲା। ଏହି ସମୟରେ ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଯୋଉ 25 ଜଣ ରହିବେ, ସେମାନେ ସବୁ କିଛି ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି। ଯଦି 145, 147, 150 ମହାୟୁତି ରଖୁଛି, ତାହେଲେ ଗୋଟିଏ କ୍ଲିୟର ମେଣ୍ଡେଟ୍ ହେଇଯାଇପାରେ। କିନ୍ତୁ ଯଦି ମହାୟୁତି ସରକାର 120, 130, 128 ଏମିତି କିଛି ସଂଖ୍ୟା ରଖୁଛି, ତାହେଲେ ଏହା ଗୋଟିଏ ବଡ଼ କଥା ବୋଲି କୁହାଯାଇପାରେ ଯେ କିଛି ବି ହେଇପାରେ। ସମସ୍ତେ କହୁଥିଲେ ଯେ 23 ତାରିଖ ଯେତେବେଳେ ଗୋଟିଏ ଘଟଣା ଘଟୁଛି ଏବଂ 23 ତାରିଖରେ ଆମେ ସରକାର ଗଠନ କରିବୁ ବୋଲି ମହାୟୁତି ସରକାର କରୁଛି, ଏଇ ତିନିଟି ସିଚୁଏସନ ଆସିପାରେ। ଭାବନ୍ତୁ ମହାୟୁତି ସରକାର ଜିତି ଯାଉଛି, ଏନଡିଏ ପ୍ଲସ୍ ଜିତି ଯାଉଛି, ତାହେଲେ କୋଉ ପ୍ରକାରର ଘଟଣା ଘଟିପାରେ, ତାର ତର୍ଜମା ମଧ୍ୟ ଆମେ କରିବା। କଣ ସେ ତର୍ଜମା? ଯଦି ମହାୟୁତି ସରକାର ଜିତୁଛି, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ 2024 ଲୋକସଭା ନିର୍ବାଚନରେ, ମୁଁ କହିଦେବା ପାଇଁ ଚାହିଁବି, ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରିଥିଲା। କଂଗ୍ରେସ ପର୍ସନାଲି ମଧ୍ୟ ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିଥିଲା। ତ ଭାରତୀୟ ଜନତା ପାର୍ଟି, ସିନ୍ଦେ ଗୋଷ୍ଠୀର ଶିବସେନା ଏବଂ ଅଜିତ ପାୱାରଙ୍କର ଏନସିପି ଗୋଷ୍ଠୀଙ୍କର ଗୋଟେ ପ୍ରତିଶୋଧ ପୁରା ହେଲା ବୋଲି କୁହାଯାଇପାରେ। ଲୋକସଭାର ପ୍ରତିଶୋଧ ଏମାନେ ଏଥର ନେଲେ ବା ବିଧାନସଭାରେ ନେଲେ ବୋଲି କୁହାଯାଇପାରେ। Point number 1। Point number 2, ଯେତେବେଳେ ମୁଁ କହୁଛି, ସେତେବେଳେ ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ଆସିନାହିଁ। ଏଥର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ନାହିଁ, ଏନଡିଏ ସରକାର ଆସିଛି। ଯେଉଁ 240କୁ ନେଇକରି ଗୋଟେ କନଫ୍ୟୁଜନ ଥିଲା, ଦ୍ୱନ୍ଦ୍ୱ ଥିଲା, କୁହାଯାଉଥିଲା ମୋଦି ଦୁର୍ବଳ ହେଇଯାଉଛନ୍ତି, ସାମାନ୍ୟ ଶକ୍ତି ମହାରାଷ୍ଟ୍ର ଭରିପାରେ।
ମହାରାଷ୍ଟ୍ର ଯଦି ଜିତୁଛନ୍ତି, ଗୋଟେ ବଡ଼ ରାଜ୍ୟ ଯେତେବେଳେ ମହାୟୁତି ଜିତୁଛି ବା ଭାରତୀୟ ଜନତା ପାର୍ଟି ଜିତୁଛି, ସେଇ ସମୟରେ ଦେଖିବା ପାଇଁ ମିଳିବ ଯେ କେନ୍ଦ୍ରକୁ ବା ଦିଲ୍ଲୀକୁ ଗୋଟିଏ ବଡ଼ ଶକ୍ତି ମିଳିବା ପାଇଁ ଯାଉଛି। ତୃତୀୟ ଘଟଣା ଯାହା ଘଟିବା ପାଇଁ ଯାଉଛି, ଯଦି ମହାୟୁତି ଜିତୁଛି, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯିବ, ଯାହା ବିଶ୍ଳେଷକ ମାନେ କହୁଥିଲେ ମହାରାଷ୍ଟ୍ରରେ ଯେ ଭଙ୍ଗା ଗଢା ରାଜନୀତି ଚାଲିବ ନାହିଁ। ଯେତେବେଳେ ହାଇପର ଲୋକାଲ ଇଲେକ୍ସନ ହଉଛି, ଯେତେବେଳେ ବିଧାନସଭା ଇଲେକ୍ସନ ହଉଛି, ସେଇ ସମୟରେ ସିଧାସଳଖ ଭାବରେ ଏଇ ଭଙ୍ଗାଗଢା ରାଜନୀତି କାମ ଦିଏ ନାହିଁ। କିଏ ଅସଲି କିଏ ନକଲି ଜଣା ପଡିଯିବ। କିନ୍ତୁ ଯଦି ମହାୟୁତି ଜିତି ଯାଉଛି, ତାହେଲେ କୁହାଯାଇପାରେ ଯେ ଭଙ୍ଗାଗଢା ରାଜନୀତି ରାଜ୍ୟରେ କାମ ଦେଲା ଏବଂ ଭାରତୀୟ ଜନତା ପାର୍ଟି ତାକୁ କରିକିରି ଦେଖେଇଦେଲା, ଗୌତମ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦି ମହାବିକାଶ ଅଗାଡି ଜିତି ଯାଉଛି, ସେଥିରେ ମଧ୍ୟ ଆମେ ତିନିଟି ପଏଣ୍ଟ ରଖିବା ପାଇଁ ଯିବୁ ଯେ 2024 ଲୋକସଭା ଇଲେକ୍ସନରେ ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରିଥିଲା, କଂଗ୍ରେସ ପର୍ସନାଲି ଭଲ ପ୍ରଦର୍ଶନ କରିଥିଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଗୋଟିଏ ଭଲ ସଂଖ୍ୟା ଆଣିଥିଲା ମହାବିକାଶ ଅଗାଡି। ତେବେ ସେଇ କଥାକୁ ସ୍ଥିତାବସ୍ଥା ରଖିଲେ ବା ସେଇ ଜିନିଷକୁ ଏମାନେ ବଜାୟ ରଖିଲେ। ଯେଉଁ କନସିଷ୍ଟେନ୍ସି ସହିତ 2024ରେ କାମ କରିଥିଲେ, ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ରହିଲା ବୋଲି କୁହାଯାଇପାରେ। Point number 1। Point number 2 କୁ ଯେତେବେଳେ ଆମେ ଆଲୋଚନା କରୁଛେ ଯେ 14 ବର୍ଷ ଭିତରେ, 10ରୁ 12 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିରୋଧୀ ଦଳ ନେତା ହେଇଛନ୍ତି। ଆଉ ବିରୋଧୀ ଦଳ ନେତା କିଏ ହେଇଛନ୍ତି? ରାହୁଲ ଗାନ୍ଧୀ ହେଇଛନ୍ତି। ଯଦି ମହାରାଷ୍ଟ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରୁଛି, ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରୁଛି, ତାହେଲେ ସିଧା ସିଧା ଦିଲ୍ଲୀରେ ପ୍ରଭାବ ପଡିବ। ଆହୁରି ଆତ୍ମବିଶ୍ୱାସ ରାହୁଲ ଗାନ୍ଧୀଙ୍କର ବଢିଯିବ, ବିରୋଧୀ ଦଳର ଆତ୍ମବିଶ୍ୱାସ ଆହୁରି ବଢିଯିବ, ଯାହାକି ଭବିଷ୍ୟତର ନିର୍ବାଚନରେ ମଧ୍ୟ କଂଗ୍ରେସକୁ ଏବଂ ଇଣ୍ଡି ମେଣ୍ଟକୁ ଶକ୍ତି ପ୍ରଦାନ କରିବ। ତୃତୀୟ ଦବଦବା, ଯେତେବେଳେ ଆମେ ମହାବିକାଶ ଅଗାଡିର କଥା କହୁଛୁ, ପୂର୍ବରୁ ଆମେ ଯୋଉ କଥା କହୁଥିଲୁ ଯେ ରାହୁଲ ଗାନ୍ଧୀଙ୍କର ଚିତ୍ର ଚରିତ୍ରରେ ଗୋଟିଏ ପରିବର୍ତ୍ତନ ହେଇପାରେ। ଆମେ କେବଳ ଏଇ ଚିତ୍ରକୁ ମହାରାଷ୍ଟ୍ରର ଲୋକାଲ ଇଲେକ୍ସନ ବା ବିଧାନସଭା ଇଲେକ୍ସନ ହିସାବରେ ଦେଖୁନା।
ଇଣ୍ଡି ମେଣ୍ଟ ଜିତୁଛି, ତାହେଲେ ଆପଣଙ୍କ କହିବା ଅନୁସାରେ ଯେ ରାହୁଲ ଗାନ୍ଧୀଙ୍କର ଚିତ୍ର ଚରିତ୍ରରେ କିଛି ପରିବର୍ତ୍ତନ ହେବ ଏବଂ ଦିଲ୍ଲୀରେ ମଧ୍ୟ କଂଗ୍ରେସକୁ ଅଧିକ ଶକ୍ତି ମିଳିବ। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି।